ଶିକ୍ଷା ବ୍ୟବସ୍ଥାରେ ଯୋଡ଼ି ହେଲା ନୂଆ ଫର୍ଦ୍ଦ। ସ୍କିମାଟିକ ପ୍ରାଥମିକ ଶିକ୍ଷକ ହେଲେ ନିୟମିତ, ନିଯୁକ୍ତି ପାଇବେ 45,000 ଶିକ୍ଷକ। କୋରାପୁଟରେ ପ୍ରତିଷ୍ଠା ହେବ ବହୁଭାଷୀ ଶିକ୍ଷା କେନ୍ଦ୍ର। ବିଭିନ୍ନ ଐତିହାସିକ ବିନ୍ଦୁ ଉପରେ ବାଜିଲା ମୋହନଙ୍କ ମୋହର। ଜାତୀୟ ଶିକ୍ଷାନୀତି ଅନୁସାରେ ଓଡ଼ିଶାରେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ବଡ଼ ପରିବର୍ତ୍ତନ। ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବାକୁ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ଜାତୀୟ ଶିକ୍ଷାନୀତି ଲାଗୁ ପରେ ଏବେ ସ୍କିମାଟିକ ପ୍ରାଥମିକ ଶିକ୍ଷକମାନଙ୍କୁ ନିୟମିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 3 ବର୍ଷ ମଧ୍ୟରେ ପ୍ରାଥମିକ ଶିକ୍ଷା ପାଇଁ 45,000 ଶିକ୍ଷକ ନିଯୁକ୍ତି ହେବେ। ସେଥିରୁ 40,000 ନୂଆ ଶିକ୍ଷକ ପଦବୀ ସୃଷ୍ଟି ହେବ। ପ୍ରାଥମିକ ଶିକ୍ଷାକୁ ସୁଦୃଢ଼ କରିବା ପାଇଁ ନୂତନ ଶିକ୍ଷାନୀତି ଅନୁସାରେ ଅଧିକ ଶିକ୍ଷକଙ୍କର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି।
ଓଡ଼ିଶାରେ ଗୋଟିଏ ସମୀକ୍ଷା ବୈଠକ ମାଧ୍ୟମରେ ଓଡ଼ିଶା ସରକାର ନିଷ୍ପତ୍ତି କରିଛନ୍ତି, ଆଗକୁ ଏ ସ୍କିମାଟିକ ଶିକ୍ଷକମାନଙ୍କୁ ନିଯୁକ୍ତି ବନ୍ଦ କରିଦିଆଯିବ। ଯେଉଁମାନେ ହେବେ ସ୍ଥାୟୀ ଶିକ୍ଷକ ଭାବେ ନିଯୁକ୍ତି ହେବେ। ଶିକ୍ଷକକୁ ସମ୍ମାନର ଜୀବନ ମିଳୁ, ଏଇଟା ଆମର ପ୍ରତିବଦ୍ଧତା ଥିଲା।
ବର୍ଷକୁ 15,000 ପଦବୀ ପୂରଣ କରାଯିବ। ସେପଟେ ସ୍କୁଲ ଶିକ୍ଷାକୁ ମଜବୁତ କରିବା ପାଇଁ ରାଜ୍ୟର ମାଧ୍ୟମିକ ଶିକ୍ଷା ପରିଷଦ ଏବଂ ରାଜ୍ୟ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦକୁ ମିଶାଇ ଗୋଟିଏ ବୋର୍ଡ ଗଠନ କରାଯିବ। ରାଜ୍ୟରେ ବର୍ତ୍ତମାନ 45,292 ପ୍ରାଥମିକ ବିଦ୍ୟାଳୟରେ 1,60,319 ଶିକ୍ଷକ ପଦ ରହିଛି। ପ୍ରାଥମିକ ଶିକ୍ଷାକୁ ସୁଦୃଢ଼ କରିବା ସହ ରାଜ୍ୟର ଶିକ୍ଷା ବ୍ୟବସ୍ଥାକୁ ଉନ୍ନତ କରିବା ପାଇଁ ସରକାର ପ୍ରତିବଦ୍ଧ ବୋଲି ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗୀୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି।
ପ୍ରାଥମିକ ଶିକ୍ଷକ ନୂତନ ଶିକ୍ଷକ ପଦବୀ ସୃଷ୍ଟି କରିବା ପାଇଁ ବି ନିଷ୍ପତ୍ତି ହେଇଛି କି ଆମେ 3 ବର୍ଷ ଭିତରେ 44,433 ଶିକ୍ଷକ ଦେବୁ। ବର୍ଷକୁ ପ୍ରାୟ 15,000 ଶିକ୍ଷକ ନିଯୁକ୍ତି ହେବେ ଏବଂ ଯାହାଫଳରେ କି ଶିକ୍ଷା ବ୍ୟବସ୍ଥାରେ ଗୋଟେ ପରିବର୍ତ୍ତନ ଆସିପାରିବ। ବର୍ତ୍ତମାନ ବି ଯେଉଁ ଶିକ୍ଷକର ଅଭାବ ଥିଲା, ବର୍ତ୍ତମାନ ନୂତନ ଶିକ୍ଷକ ପଦବୀ ସୃଷ୍ଟି ହେବା ପରେ ନିଶ୍ଚୟ ଯେଉଁ NEPକୁ ଆମେ ଓଡ଼ିଶାରେ ଲାଗୁ କରିଛୁ।
ସେପଟେ ବିଗତ ବର୍ଷ ବର୍ଷ ଧରି କେବଳ ଘୋଷଣା ନାମରେ ରହିଯାଇଥିବା ଯୋଜନାକୁ ବିଜେପି ସରକାର ମୋହର ମାରିବା ପରେ ଶିକ୍ଷକ ସଂଗଠନଗୁଡ଼ିକ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଶିକ୍ଷକ ସଂଘ କହିଛି, ବାରମ୍ବାର ଦାବି, ଅନୁରୋଧ ଓ ଆଲୋଚନା ପରେ ଆଜି ସରକାର ଶିକ୍ଷକଙ୍କ ସମସ୍ୟାକୁ ଦୂର କରିଛନ୍ତି। କେବଳ ଏତିକି ନୁହେଁ, ବରଂ ପିଲାମାନଙ୍କୁ ସୁବିଧାରେ ଏବଂ ସହଜରେ ପାଠ ପଢ଼ାଇବା ସହ ଏବେ ନବମ ଏବଂ ଦଶମ ଶ୍ରେଣୀ ପିଲାମାନଙ୍କୁ ମାଗଣା ବହି ମଧ୍ୟ ଯୋଗାଇ ଦିଆଯିବ। ଛାତ୍ରଛାତ୍ରୀମାନଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ହଷ୍ଟେଲରେ ରହୁଥିବା ପିଲାମାନଙ୍କ ପାଇଁ ଏନ୍ଏମ୍ ନିଯୁକ୍ତି ଦିଆଯିବ। ଏହା ସହିତ କୋରାପୁଟରେ ଏକ ବହୁଭାଷୀ ଶିକ୍ଷା କେନ୍ଦ୍ର ପ୍ରତିଷ୍ଠା କରାଯିବ। ଏନ୍ସିଇଆର୍ଟି ଢାଞ୍ଚାରେ ଏସ୍ସିଇଆର୍ଟିକୁ ବିକଶିତ ପାଇଁ ନିଷ୍ପତ୍ତି ହୋଇଛି। ଆଦିବାସୀ ପିଲାମାନଙ୍କୁ ମାତୃଭାଷାରେ ଶିକ୍ଷା ଦେବା ପାଇଁ ଗୁରୁତ୍ୱାରୋପ କରିବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
ଆମେ ସମସ୍ତେ ଖୁସି ଅଛୁ, କିନ୍ତୁ ତାହା ମୋଡାଲିଟିରେ ପରିଣତ ହୋଇ କାର୍ଯ୍ୟକାରୀ ହେଉ, ଘୋଷଣାରେ ରୂପରେଖରେ ନ ରହୁ। ଆଗକୁ ଗୁରୁ ଦିବସ ଆସୁଛି, ସେପ୍ଟେମ୍ବର 5 ଅଛି, ସେଇଦିନ ଗୁରୁମାନଙ୍କୁ ମୋଡାଲିଟି କାଗଜରେ ଭେଟି ଦିଆଯାଉ, ଏମିତି ଖାଲି ଘୋଷଣାରେ ନ ରହୁ। ଏବଂ ଯେଉଁ ଲେଖା ହେଇଛି କି ଆଗକୁ ପଦକ୍ଷେପ ନିଆଯିବ, ପଦକ୍ଷେପ ନିଆଯାଉ ମାନେ ଆଜିଠୁ ନିଆଯାଉ, ନିଆଯିବ ମାନେ ସେ ରହିଯାଉ ନ ରହିଯାଉ ବର୍ଷ ବର୍ଷ ଧରି ଖାତାପତ୍ରରେ, ଏବଂ ତାହା ହେବ। ଆମର ଆଶା ଭରସା ଅଛି, ନିଶ୍ଚୟ ହେବ।
2022 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ସମଗ୍ର ଓଡ଼ିଶାରୁ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ହେଲା ବୋଲି ବାହାବା ନେଲେ ଏବଂ ଡିଣ୍ଡିମ ପିଟିଲେ। କିନ୍ତୁ ଯେତେବେଳେ ପ୍ରାଥମିକ ଶିକ୍ଷକମାନଙ୍କର କଥା ଉଠିଲା, ସେତେବେଳେ ୟୁଟର୍ନ ମାରି ତତ୍କାଳୀନ ସରକାର ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରୁ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ହେଇନାହିଁ ବୋଲି ଘୋଷଣା କଲେ। କିନ୍ତୁ ବର୍ତ୍ତମାନର ସରକାର ଯେଉଁ ପଦକ୍ଷେପ ଗ୍ରହଣ କରିଛନ୍ତି, ସେଥିପାଇଁ ଯେତେ ତାଙ୍କୁ ସାଧୁବାଦ, ଯେତେ ଧନ୍ୟବାଦ ଦେଲେ ମଧ୍ୟ କମ୍ ପଡ଼ିବ ବୋଲି ମୁଁ ଭାବୁଛି।
ମୋଦି ସରକାର ଦେଶରେ ଜାତୀୟ ଶିକ୍ଷାନୀତି ଆଣିବା ପରେ ଶିକ୍ଷା କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ ଦେଖିବାକୁ ମିଳୁଛି। ମୋଦିଙ୍କ ଭିଜନକୁ କାର୍ଯ୍ୟରେ ପରିଣତ କରିବାର ଦାୟିତ୍ୱ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ହାତରେ। ଏବେ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର। କେନ୍ଦ୍ର ଏବଂ ରାଜ୍ୟର ମିଳିତ ଉଦ୍ୟମରେ ଶିକ୍ଷା ବ୍ୟବସ୍ଥାରେ ବେଞ୍ଚମାର୍କ ସୃଷ୍ଟି କରିବାକୁ ଯାଉଛି ଓଡ଼ିଶା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଉମେଶ ମହାରଣା, ସଞ୍ଜୀବ ମହାନ୍ତିଙ୍କ ସହ ସୁଶାନ୍ତ ସାହୁ ଓ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।